ତୋ ପ୍ରସାଦ ତତେ ଦେଇ ମୁଁ କେମିତି, ତୋ ପ୍ରସାଦ ତତେ ଦେଇ ମୁଁ କେମିତି କହିବି ମୋରି ବୋଲି।
ଦେ ମା ଦେ ତୋ ଚରଣ ଧୂଳି, ଦେ ମା ଦେ ତୋ ଚରଣ ଧୂଳି।
ଆଜିର ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ କରିବା, ଯିଏ ଆସୁଛନ୍ତି ସିଲ୍କ ସିଟି ବ୍ରହ୍ମପୁରରୁ, ଆଉ ତାଙ୍କ ନାଁ ହେଉଛି ସିନିୟର ଗ୍ରୁପରୁ ଭି ଲଲିତା ହଂସିନୀ। ଆଉ ପରଫର୍ମାନ୍ସ ଜରିଆରେ ସେ କହୁଛନ୍ତି, ମୁଁ ମନ୍ତ୍ର ଜାଣେ ନା। ଏ ପରଫର୍ମାନ୍ସଟି କ'ଣ ରହିପାରେ? ଚାଲନ୍ତୁ ତାଙ୍କ ପରଫର୍ମାନ୍ସ ଦେଖିକି ହିଁ ଜାଣିବା। ଗୋଟେ ଜୋରଦାର ତାଳି ଦେଇ ତାଙ୍କୁ ସ୍ୱାଗତ କରିବା ମଞ୍ଚକୁ।
ଲଳିତା, ଖୁବ ସୁନ୍ଦର ଆଉ ତୁମେ ବହୁତ ବ୍ୟୁଟିଫୁଲ ଲାଗୁଛ ଆଜି।
Thank you.
Okay, ଯିବା ଆମେ ଆମ ଜଜେସ୍ଙ୍କ ପାଖକୁ, ଜାଣିବା କ'ଣ ରହିବ କମେଣ୍ଟସ୍। ପ୍ରଥମେ ମୁଁ ପଚାରିବି ପ୍ରତିଭା ବାପାଙ୍କୁ।
ତମେ ଯେଉଁ ଗୀତଟା ଚଏସ୍ କରିଥିଲ, ବହୁତ ସୁନ୍ଦର ଗୀତଟା।
Thank you ma'am.
କୋରିଓଗ୍ରାଫିଟା ଚେଷ୍ଟା କରିଛନ୍ତି ବହୁତ ଭଲ କରିବା ପାଇଁ, କିନ୍ତୁ ଆହୁରି ବହୁତ ସୁନ୍ଦର କୋରିଓଗ୍ରାଫି ହେଇପାରିବ। କହିଲି ନା ଗୀତଟା ବହୁତ ସୁନ୍ଦର ବୋଲି, ତ ସେଥିପାଇଁ ଆଉ ଟିକେ ଚେଷ୍ଟା କରିବ ସୁନ୍ଦର କରିବା ପାଇଁ।
ଆଜ୍ଞା।
ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ତମ ଉପରେ ଅଛି, ଆଗକୁ ବଢ଼ିଆ ଯିବ ତମେ।
Thank you.
Okay, God bless.
Lalita, ତମର ପରଫର୍ମାନ୍ସ ଯାହା ଆମେ ଆଗରୁ ଦେଖିଥିଲୁ, ମୋତେ ଲାଗିଲା କି ତମେ ବହୁତ ହି ଭଲ ଆଜି ପରଫର୍ମ କରିବ। ଅଲଦୋ ଆଜି ଭଲ ପରଫର୍ମ କରିଛ, ଗୀତଟା ବହୁତ ଷ୍ଟ୍ରଙ୍ଗ ଗୀତ ଏବଂ ମାଆଙ୍କର ଗୀତ ଯେହେତୁ, ମୋତେ ଲାଗୁଛି ଏନର୍ଜି ଆଉ ଟିକେ ଦରକାର ଥିଲା ଲଲିତା। କେଉଁଠି ନା କେଉଁଠି ତୁମର ଏନର୍ଜି ଆଜି ଯେତେବେଳେ ଅନ୍ତର ଆରମ୍ଭ ହେଲା, ସେତେବେଳେ ଟିକେ ଡ୍ରାଗ୍ ହେଲା ଏବଂ ଯେତେବେଳେ ଏନର୍ଜି ଟିକେ ଡାଉନ୍ ହେଇଯିବ ନା ଲଲିତା, ମାନେ ପରଫର୍ମାନ୍ସଟା ଡଲ୍ ଲାଗିବ, ରାଇଟ୍? ତ ମନେ ରଖିଥାଅ, ଯେତେବେଳେ ବି ପରଫର୍ମାନ୍ସ କରିବ, ତୁମକୁ ନିଜେ ଯଦି ଫିଲ୍ ହେଲା କି ମୋର ଏନର୍ଜି ଆସୁନି, ନିଜକୁ ନିଜେ ମୋଟିଭେଟ୍ କରିବା ଦାୟିତ୍ୱ ତମର। ତ କ'ଣ ହେଲା? ଆରେ ଓକେ, କ'ଣ ହେଲା? ଲଲିତା?
ଟିକେ ଇମୋସନାଲ ହେଇଯାଇଛନ୍ତି।
ନା ଲଲିତା, କ'ଣ ହେଇଛି କୁହ ଲଲିତା।
ମୁଁ ଏଫର୍ଟସ୍ ଦେଇଥିଲି କରିବା ପାଇଁ, ବାକି ମଝିରେ ମୋର ଏନର୍ଜି ଟିକେ ଡାଉନ୍ ହେଇଯାଇଥିଲା।
ହଁ, ମୋତେ ବି ଫିଲ୍ ହେଲା ସେଇଟା, ବଟ୍ ଡଜେଣ୍ଟ ମ୍ୟାଟର୍। ସେଇଟା ତମ ପାଇଁ ଶିକ୍ଷା ନା। ମାନେ ତମେ ଯେତେବେଳେ ଦୁର୍ଗାଙ୍କ ପୋଜିସନ୍ କରିକି ଯାଉଛ, ସେ ଏନର୍ଜିଟାକୁ କଣ୍ଟ୍ରୋଲ କରିବା ଦାୟିତ୍ୱ ତମ ନିଜର, ତମକୁ ଆଉ କେହି ଏନର୍ଜି ଦେବେନି। ତ ସେଇ ସମୟରେ ନା ଲାଗେ, ମନ ଭିତରେ ଆସେ, ଏପଟେ ନାଚୁଥିବ କିନ୍ତୁ ମନରେ ଫିଲ୍ ହେଉଥିବ ଯେ ଓହୋ, ମୋର ନାଚଟା ଆଉ ଟିକେ କେମିତି ଭଲ ହେଇପାରିବ। ଏଇଭଳିଆ ମୋଟିଭେସନ୍ ନିଜକୁ ନିଜେ କରିବାକୁ ପଡ଼ିବ। ମୋତେ ବି ଷ୍ଟେଜ୍ରେ ପରଫର୍ମ କଲାବେଳକୁ ମୁଁ ବି ସେମିତି ଫିଲ୍ କରେ, ପ୍ରଭୁ ଭଗବାନ ଜଗନ୍ନାଥ, ଟିକେ ଏନର୍ଜି ଦିଅ, ମୁଁ ଆଉ ଟିକେ ଭଲ ନାଚେ। ଆଜି ବି ମଞ୍ଚରେ ମୁଁ ପରଫର୍ମ କଲାବେଳକୁ ନିଜକୁ ନିଜ କହେ, ସମସ୍ତଙ୍କୁ ମୁଁ କହୁଛି, ନିଜକୁ ନିଜେ ତୁମେ କହିବାକୁ ପଡ଼ିବ। ତମ ସୋଲ୍ ନା ତମ କଣ୍ଟ୍ରୋଲରେ ଅଛି। ତମେ ଯେତେ ନିଜକୁ କହିବ ମୁଁ ଭଲ କରିବି, ଆଉ ଟିକେ ଭଲ କରିବି, ଆଉ ଟିକେ ଭଲ କରିବି, ଦେଖିବ ତୁମେ 100% ଭଲ ପରଫର୍ମ କରିବ। ଆଉ ଯେତିକି ଭଲ ଭଲ ଡାନ୍ସର୍ସ ୱାର୍ଲଡ଼ରେ ଅଛନ୍ତି, ସେମାନେ ନିଜକୁ ନିଜେ ମୋଟିଭେଟ୍ କରନ୍ତି। ଆଉ ନିଜକୁ ତୁମେ କହିବ ମୁଁ ଆଜି ନାଚିପାରିବିନି, ତୁମେ କେବେ ନାଚିପାରିବନି। You have to speak to your soul. ତମ ନିଜ ସୋଲ୍ ଆଉ ତୁମର ବଡି ତୁମ ନିଜ କଣ୍ଟ୍ରୋଲରେ ଅଛି। ସୋ ନିଜକୁ ନିଜେ କଣ୍ଟ୍ରୋଲ କରିବ ଆଣ୍ଡ ଭଲ ପରଫର୍ମ କରିବ। Okay, all the best Lalita.
Thank you sir.
Don't cry.
Lalita, ତମ ଅଡ଼ିସନ୍ ରାଉଣ୍ଡସ୍ ମୋତେ ମନେ ଅଛି ଆଣ୍ଡ ସେଇ ଟାଇମ୍ରେ ଲଲିତା ବହୁତ ଡିଫରେଣ୍ଟ। ଆଜି ଯାହା ତୁମେ ପରଫର୍ମ କଲ, ସେଇଟା ସେ ଡିଫରେନ୍ସଟା ଜଣାପଡ଼ୁଛି। କୋରିଓଗ୍ରାଫି କିଏ କରିଛନ୍ତି?
ମୁଁ ହିଁ କରିଛି ସାର୍।
କୋରିଓଗ୍ରାଫିଟା ମୋତେ ଲାଗିଲା ଟିକେ ଖାପଛଡ଼ା ଲାଗିଲା। ଆଜି ଯାହା ବି କୋରିଓଗ୍ରାଫି ହେଉଥିଲା, ମାନେ ଭେରି ନର୍ମାଲ, ମାନେ ବହୁତ ହି ଗୋଟେ ଆଭରେଜ୍ ଡାନ୍ସର ଯଦି, ମାନେ ଯେଉଁ ଗୋଟେ ପ୍ରଫେସନାଲ ଡାନ୍ସର ଆଉ ଗୋଟେ ଆଭରେଜ୍ ଡାନ୍ସର ଭିତରେ ଯେଉଁ ଡିଫରେନ୍ସଟା ଥାଏ ନା, ସେଇ ଜିନିଷଟା ଜଣାପଡ଼ିଲା। ବହୁତ ହି ଆଭରେଜ୍ କୋରିଓଗ୍ରାଫି ଲାଗିଲା, ନର୍ମାଲ ଷ୍ଟେପ୍ସ ଥିଲା, ତା ଦେହରେ ତୁମେ ଟିକେ ଏନର୍ଜି ଲୁଜ୍ କଲ। ତ ଏ ଜିନିଷ ଗୁଡ଼ା ହୁଏ, ଗୋଟେ ଡାନ୍ସର ସାଙ୍ଗେ ଜିନିଷ ହୁଏ। ବଟ୍ ଆଗକୁ ତୁମେ ଯଦି ଯାଉଛ, ମୁଁ ଖାଲି ଛୋଟ ସଜେସନ୍ ଦେବି, ଗୁରୁଙ୍କର ସାହାଯ୍ୟ ନିଅ, ଭଲ କୋରିଓଗ୍ରାଫରଙ୍କ ସାହାଯ୍ୟ ନିଅ ଆଣ୍ଡ ଡେଫିନେଟଲି ତୁମେ ବହୁତ ଭଲ ପରଫର୍ମ କରିବ। ଓକେ, ବଟ୍ ବହୁତ ଭଲ ପରଫର୍ମାନ୍ସ ଥିଲା। All the very best.
Lalita.
ଆଜ୍ଞା।
ଟିକେ ମନ ଦୁଃଖ କଲ କିଏ କରିନ ନା?
ନା ସାର୍।
ଆଚ୍ଛା କୁହ, ଆମ ପାଇଁ କ'ଣ ବ୍ରହ୍ମପୁରରୁ ଆଚାର ପାମ୍ପଡ଼ କିଛି ଆଣିଛ କି?
ଆଣିଦେବି ସାର୍ ନେକ୍ସଟ ଟାଇମ୍।
ଗଲା ଆଉ ସେମିତି କହିଲେ ହବ କି? ଲଲିତା, ତମେ ଜାଣିଛ ତମେ ବହୁତ ସୁନ୍ଦର ଦେଖାଯାଉଛ ଆଜି।
Thank you sir.
ଭଗବାନ ତମକୁ ମାନେ ସୁନ୍ଦର ସହିତ ଗୋଟେ ନୃତ୍ୟ କଳା ଦେଇଛନ୍ତି, ତମେ ବହୁତ ଭାଗ୍ୟବାନ। କିନ୍ତୁ ଯେହେତୁ ପ୍ରତିଯୋଗିତାର ମଞ୍ଚ ଏଇଟା, ସେଥିପାଇଁ ଆମେ ତ ଭୁଲ ଠିକ୍ ଟିକେ ଟିକେ ତମକୁ ବାଛିଲେ ତମେ ଆଗକୁ ଯିବ।
ଆଜ୍ଞା।
ସେଥିପାଇଁ ମନ ଦୁଃଖ କରିବାର କିଛି ବି ନାହିଁ। ତମେ ଯେତେବେଳେ ଗୀତ ଷ୍ଟାର୍ଟ କଲ, ସେତେବେଳେ ମୋତେ ବହୁତ ବଢ଼ିଆ ଲାଗିଲା, ମାନେ ଗୀତଟା ଗୋଟେ ଏନର୍ଜେଟିକ୍ ଥିଲା, ପୁରା ଗୋଟେ ଭାଇବ୍ରେସନ୍ କ୍ରିଏଟ୍ କଲା ଏଠି ଏ ମାହୋଲରେ। ତାପରେ ଧୀରେ ଧୀରେ ଟିକେ ତମେ ମାଇଣ୍ଡ ଏପଟ ସେପଟ ହେଲା କି କ'ଣ ମୁଁ ଜାଣିନି। ସବୁବେଳେ ମାମା ମନେ ରଖିବ, ତମେ ଯେତେବେଳେ ଯେଉଁ କ୍ୟାରେକ୍ଟର କରୁଛ ସେ କ୍ୟାରେକ୍ଟର ଭିତରେ ପଶିଯିବ। ଯେତେବେଳେ ଦୁର୍ଗା ହେଉଛ ନା, ସେଇ ଦୁର୍ଗା କେମିତି, ଦୁର୍ଗାଙ୍କର ଆଟାୟାର କ'ଣ, ଦୁର୍ଗାଙ୍କର ବଡି ମୁଭମେଣ୍ଟ କ'ଣ, ଦୁର୍ଗାଙ୍କର ମାନେ ସବୁ ଜିନିଷ ବୁଝିପାରୁଛ କ'ଣ କହୁଛି?
ଆଜ୍ଞା।
ତ ସେଇ ସବୁ ଜିନିଷ ତମେ ଜଗିଦେବ, ତମେ ବଡ଼ ପିଲା, ଜଗିଦେଲେ ବହୁତ ବଢ଼ିଆ ହେବ।
ଆଜ୍ଞା।
ମୋର ମୋର ବୋଲି କହେ ଯେ।
ଯେତେବେଳେ ବି ତୁମକୁ ପରଫର୍ମ କଲାବେଳେ କି କ'ଣ ଯେତେବେଳେ ଭାବୁଥିବ କି ଏଇଟା କରିପାରିବନି, push yourself harder and ଯାହା ବି ଜଜେସ୍ ମାନେ ସବୁ କହିଲେ ସେଇଟାକୁ ମାଇଣ୍ଡରେ ରଖ ଆଣ୍ଡ କମିଂ ରାଉଣ୍ଡସରେ ଯେମିତି ସମସ୍ତଙ୍କ ପାଟି ଚୁପ୍ କରେଇଦେବ ପରଫର୍ମାନ୍ସରେ। Okay, all the very best.
Thank you.
Lalita, ତମର ଗୀତ ବହୁତ ବଢ଼ିଆ ଥିଲା। ତମେ ତାକୁ ଟ୍ରାଏ କରିଛ ବହୁତ 100% ଦେବା ପାଇଁ। ଟିକେ ଏନର୍ଜି ଇଏ ଥିଲା, ଚଳିବ, କିଛି କଥା ନାହିଁ। ଆଗକୁ ଆମେ ଆଉ ବହୁତ ପ୍ରାକ୍ଟିସ୍ କରିବା। ଆଗକୁ ଗଲେ ତମେ ବହୁତ ବଢ଼ିଆ ସେ ଗୋଟେ ଚ୍ୟାଲେଞ୍ଜ ରହିଲା, ତମେ ସେଟାକୁ ଫୁଲଫିଲ୍ କରିବ। ଗଡ୍ ବ୍ଲେସ୍ you ବେଟା।
Thank you.
ଯାହା ବି ତମ ମାର୍କିଂସ୍ ଆଜିର ପରଫର୍ମାନ୍ସ ଉପରେ ରହିବ, ସେଟା ଆମେ ସର୍ବଶେଷରେ ଜାଣିବା। ଏବେ ପାଇଁ ହିଡେନ୍ ରହିବ। ତମେ ନିଜ ସ୍ଥାନରେ ଏବେ ବସିପାର। Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।